ସ୍ୱାମୀ ଦେବରାଜ ଭିକ୍ଷା କରିବା ପାଇଁ ଚାଲିଗଲେ। ଏହି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି, ମୁଁ ଯେ ଏଇକ୍ଷଣି କୌଣସି ଦ୍ରବ୍ୟକୁ ଛୁଇଁ ପାରୁନାହିଁ। କଣ କରିବି ମୁଁ? ହଁ, ଏହି ବାଲିରେ ପିଣ୍ଡ ତିଆରି କରି ପିତୃପୁରୁଷଙ୍କୁ ଦାନ ଦେବି। ଯାଏ, ବାଲିରେ ପିଣ୍ଡ ତିଆରି କରିବି। ହଁ, ବାଲିରେ ପିଣ୍ଡ ତିଆରି କରିବି। କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରି ବାଲି ବିଦା ଭିଆଇ ପୋଖରୀ। ଡାଳ ଲତା କାଟି ରଜେ ବାଟି କରାଚିଲେ, ପିତୃପିଣ୍ଡ ଦେବା ତହୁଁ ଯହୁଁ ସେ ଦେଖିଲେ।
ମାରେ, ମୋତେ ପିଣ୍ଡ ମୁଠାଏ ଦେ ରେ ମା, ମୁଁ ଭକ୍ଷଣ କରି ସ୍ୱର୍ଗଗାମୀ ହେବି।
କିଏ? କିଏ ତୁମେ? କାହିଁକି ମୋର ବଳବନ୍ତ ପଥରେ ବାଧା ଦେଉଛ? କିଏ ତୁମେ?
ମତେ ନୁହେଁ ରେ ମା, ମୁଁ ତେରି ଶ୍ୱଶୁର ହତଭାଗା ଦଶରଥ। ଆରେ ମା, ଦଶରଥ।
ନା, ତୁମେ ମୋ ଶ୍ୱଶୁର ନୁହେଁ। ତୁମେ ତ ଜଣେ ପ୍ରେତାତ୍ମା। ଆଉ ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ। ହଁ, ତୁମେ ମତେ ଭକ୍ଷଣ କରିବା ପାଇଁ ଆସିଛ।
ନାଇଁ ରେ ମା, ତୁମରି ମାନଙ୍କ ପାଇଁ ମୋର ଏ ପ୍ରେତାତ୍ମା ରୂପ। ତୁମରି ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହେଲି। ସେଥିପାଇଁ ମୋତେ ସ୍ୱର୍ଗପୁରରେ ସ୍ଥାନ ଦେଲେ ନାହିଁ। ଦେ ରେ ମା, ମୋତେ ପିଣ୍ଡ ମୁଠାଇ ଦେ, ମୁଁ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ଦେ, ଦେ ରେ ମା।
ନା, ତୁମେ ମୋ ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ଯଦି ତୁମେ ମୋ ଶ୍ୱଶୁର, ତେବେ ଏହି ଅନ୍ତରରେ କିଛି କ୍ଷଣ ଅପେକ୍ଷା କର। ତୁମ ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ନାହିଁ ରେ ମା, ପୁତ୍ରମାନେ ଆସିବା ଯାଏ ଯେବେ କରିବି ଅପେକ୍ଷା, ତେବେ ଏ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ ରେ ମା। ଏ ପ୍ରେତାତ୍ମା ରୂପରୁ କେବେ ଉଦ୍ଧାର ହୋଇପାରିବି ନାହିଁ। ଦେ, ଦେ ରେ ମା, ମୋତେ ପିଣ୍ଡ ମୁଠାଇ ଦେ। ଦେ, ଦେ ରେ ମା, ଦେ। ଦିଅ ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପୁ କର ଉଦ୍ଧାର।
ନ ଜାଣି କଟୁବାକ୍ୟ କରିଛି ପ୍ରକାଶ ପିତା, ସେଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ପିତା।
ସେପରି ବାକ୍ୟ କୁହ ନାହିଁ ମା, ସେପରି ବାକ୍ୟ କୁହ ନାହିଁ।
ହେଲେ ପିତା,
ମାରେ,
ମୁଁ ଯେ ଅଶୌଚ, ମୋର ଦେହ ଶୁଦ୍ଧି ନାହିଁ।
ମା,
ଆପଣ କିପରି ପିଣ୍ଡ ଗ୍ରହଣ କରିବେ?
ମା, ତୁମେ ଶୁଦ୍ଧି ଥାଅ, ତୁମେ ଶୁଦ୍ଧି ଥାଅ କି ଅଶୁଦ୍ଧି ଥାଅ, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ ରେ ମା, ମୁଁ ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିବାକୁ ଚାହେଁ।
ପିତା, ପିତା,
ମା,
ମୁଁ କେତେ ବଡ଼ ଭୁଲ କରୁଛି ପିତା। ଫଳ ତନ୍ଦୁଳ ଯେ କିଛି ନାହିଁ ନିକଟେ, କଣ ଦେଇ ପୂଜିବି ମୁଁ ତୁମକୁ ପିତା? କଣ ଦେଇ ପୂଜିବି ମୁଁ?
ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ଦିଅ ରେ ମା, ମୁଁ ଆନନ୍ଦ ମନରେ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ଦିଅ, ଦିଅ ରେ ମା।
ପିତା, ଏ ଯେ ବାଲି।
ମା, ବାଲି? ବାଲି ନୁହେଁ ରେ ମା, ଏ ତ ବାଲି ନୁହେଁ। ମହାଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହିଲେ ତାହା ପରା ଅମୃତରେ ପରିଣତ ହୋଇଥାଏ। ଦେ ରେ ମା, ହସ୍ତରେ ଧରିଥିବା ପଦାର୍ଥକୁ ମୋତେ ଦେ ରେ ମା, ମୁଁ ଆନନ୍ଦ ମନରେ ଭକ୍ଷଣ କରି ସ୍ୱର୍ଗଗାମୀ ହେବି। ଦେ, ଦେ ରେ ମା, ଦେ ମୋତେ।
ହେଲେ ପିତା, ମୁଁ ଆପଣଙ୍କୁ ପିଣ୍ଡ ଦେଇଛି ବୋଲି ମୋ ସ୍ୱାମୀ କେବେ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି, ତୁମେ ଯାହାକୁ ସାକ୍ଷୀ ରଖି ମୋତେ ପିଣ୍ଡଦାନ କର ରେ ମା, ମୋତେ ପିଣ୍ଡଦାନ କର।
ତେବେ ଠିକ ଅଛି ପିତା। ତେବେ ଶୁଣ ଫଲ୍ଗୁ ନଦୀ, ଶୁଣ ଗୁରୁପଦ, ଶୁଣ ଅଗ୍ନିଦେବ, ଶୁଣ କେତକୀ ପୁଷ୍ପ, ତୁମେମାନେ ସମସ୍ତେ ସାକ୍ଷୀ ରହିଲ। ଆଉ ତୁମମାନଙ୍କ ସାକ୍ଷୀ ରଖି ମୁଁ ପିତାଙ୍କୁ ପିଣ୍ଡଦାନ ଦେଉଛି। ଏଇ ନିଅନ୍ତୁ ପିତା, ଏ ପିଣ୍ଡକୁ ଗ୍ରହଣ କରନ୍ତୁ।